ଜୟ ଜଗନ୍ନାଥ। ସୁଚି କିଚେନ୍ ୱାର୍ଲଡକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପବିତ୍ର ରାମନବମୀର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଶାଗୁଦାନାର ଦୁଇଟି ରେସିପି ସେୟାର କରିବି, ଯାହାକି ଆମେ ବିନା ପିଆଜ ରସୁଣରେ ବନେଇବା। ଆପଣ ଏହାକୁ ଯେକୌଣସି ଓଷା କିମ୍ବା ଉପବାସ ସମୟରେ ଖାଇପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ହେଲ୍ଦି ରହିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଶାଗୁଦାନା ଖେଚୁଡ଼ି ବନେଇବା। ଆଉ ଶାଗୁଦାନା ଖେଚୁଡ଼ି ପାଇଁ ମୁଁ ଏଠି ଦେଖନ୍ତୁ ମୋଟା ଦାନା ଶାଗୁ ନେଇଛି। ଆପଣ ଚେଷ୍ଟା କରିବେ ମୋଟା ଦାନା ଶାଗୁ ନେବା ପାଇଁ, କାହିଁକି ନା ମୋଟା ଦାନା ଶାଗୁରେ ଖେଚୁଡ଼ିଟା ଭଲ ବନିଥାଏ। ମୁଁ ଏଠି ଦେଖନ୍ତୁ ମେଜରମେଣ୍ଟ କପ୍ରେ ମାପିକି 2 କପ୍ ଶାଗୁ ନେଇଛି। ଆପଣ ଯେକୌଣସି ଗିନା କିମ୍ବା କପ୍ରେ ସାହାଯ୍ୟରେ ମାପିକି ଶାଗୁ ଏଠି ନେଇପାରିବେ। ଏବେ ମୁଁ ଏଥିରେ ପାଣି ଦେଇକି ତାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେଉଛି। ଦେଖନ୍ତୁ, ଶାଗୁଦାନାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଆମର ଏଥିରେ ଅଳ୍ପ ଟିକେ ପାଣି ରହିଯାଇଛି। ଧୋଇଲା ପରେ ଯେତିକି ପାଣି ରହେ, ଜମା ବି ଏଥିରେ ପାଣି ନାହିଁ। ଆମେ ଏଥିରେ ପାଣି ଦେଇକି ୟାକୁ ଭିଜେଇବାର ନାହିଁ। ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ କିଛି ପାଣି ୟା ଉପରେ ସ୍ପ୍ରିଙ୍କିଲ୍ କଲି। ଆମର ଏତିକି ହିଁ ପାଣି ଦରକାର। ଆଉ ଅଧିକା ପାଣି ଦେଲେ ଏଇଟା ଆମର ଶାଗୁଦାନାଟା ଚିପଚିପା ବନିବ। ଆମକୁ ଏତିକି ପାଣି ଦେଇକି ଅଳ୍ପ ଟିକେ ସ୍ପ୍ରିଙ୍କିଲ୍ କରିଦେବା ତା ଉପରେ। ଏବେ ଆମେ ଏଥିରେ କଭର ଦେଇକି 3ରୁ 4 ଘଣ୍ଟା ୟାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର 3ରୁ 4 ଘଣ୍ଟା ହେଇଗଲାଣି। ଏବେ ମୁଁ କଭର ଖୋଲିକି ଦେଖୁଛି, ଆପଣଙ୍କୁ ଦେଖେଇବି କେମିତି ଶାଗୁଦାନା ଆମର ପୁରା ଖିଲା ଖିଲା ହେଇଛି। ଜମା ବି ଏଥିରେ ପାଣି ନାହିଁ, ପୁରା ଶୁଖିଲା ହେଇଛି ଏବଂ ଶାଗୁ ବି ଭଲ ଭାବରେ ବତୁରି ଯାଇଛି। ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଗୋଟିଏ ମାସ୍ କରିକି ଦେଖାଉଛି। ଦେଖନ୍ତୁ, ଶାଗୁଟା ବିଲକୁଲ ଆମର ରେଡ଼ି ହେଇଛି ଶାଗୁଦାନା ଖେଚୁଡ଼ି ବନେଇବା ପାଇଁ। ଜମା ବି ଏଥିରେ ପାଣି ନାହିଁ। ଏଇଟା ପାଇଁ କ'ଣ କ'ଣ ଭେଜିଟେବୁଲ୍ ଦରକାର ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ 2ଟା ଗାଜରକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି ଏବଂ ଏଠି ଦେଖନ୍ତୁ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି କାଟିଛି। କିଛି ବିନ୍ସ ନେଇଛି, କିଛି ଟମାଟୋକୁ କାଟିକି ନେଇଛି। ମୁଁ ଟମାଟୋର ଏଠି ମଞ୍ଜି ବାହାର କରିନେଇଛି ଏବଂ କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା ଏବଂ କିଛି ଅଦା ଛୋଟ ଖଣ୍ଡ କରିକି କାଟିକି ନେଇଛି। ଆପଣ ଚାହିଁଲେ ଏହାକୁ କୋରିକି ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି ଏବଂ ଏଠି ମୁଁ ଦେଖନ୍ତୁ ହାଫ୍ ଚାମଚ ଗୁଆ ଘିଅକୁ ଦେଇଛି। ଦେଖନ୍ତୁ, ମୁଁ ଏଇଠି ହାଫ୍ କପ୍ ବାଦାମ ନେଇଛି। ଏଇଟା ବିଲକୁଲ ଆପଣ ବାଦାମଟା ଏଥିରେ ଅପସନାଲ୍ ନାହିଁ, ନେବାକୁ ପଡ଼ିବ। ଦେଖନ୍ତୁ, ମୁଁ ହାଫ୍ କପ୍ ବାଦାମକୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବରେ ଭାଜି ନେବା, କାହିଁକି ନା ଶାଗୁଦାନା ଖେଚୁଡ଼ିରେ ବାଦାମ ପକାଇଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବାଦାମ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସେଇ କଡ଼େଇରେ ମୁଁ ଆଉ 2 ଚାମଚ ଗୁଆ ଘିଅକୁ ଦେଉଛି ବା ଦେଶୀ ଘିଅକୁ ଦେଉଛି ମୁଁ ଏଥିରେ, କାହିଁକି ନା ଆମେ ଏଇଟା ବିନା ପିଆଜ ରସୁଣରେ ଆଉ ଉପବାସ ସମୟରେ ଖାଇବା ପାଇଁ ବନାଉଛନ୍ତି, ତେଣୁ ମୁଁ ଏଠି ଗୁଆ ଘିଅର ବ୍ୟବହାର କରିଛି। ଘିଅ ଆମର ଗରମ ହେଇ ଆସିଲାଣି। ମୁଁ ଏବେ ଏଠି ହାଫ୍ ଚାମଚ ସୋରିଷ ଆଉ ମୁଁ ଏଠି ଗୋଟେ ଚାମଚ, ଛୋଟ ଗୋଟେ ଚାମଚ ମୁଁ ଏଠି ଜିରାକୁ ପକାଉଛି। ଜିରା ଏବଂ ସୋରିଷ ଫୁଟି ଆସିଲା ପରେ ମୁଁ ଏଠି କିଛି ଅଦା ଛେଚାକୁ ନେଇଛି। ଅଧିକା ପରିମାଣର ଅଦା ଛେଚା ପକାଇବେନି, ନହେଲେ ଏଇଟା କୋରିକି ଆପଣ ନେବେ, ନହେଲେ ଏଇଟା ପାଟିରେ ଲାଗିଲେ ଆଦୌ ଭଲ ଲାଗିବନି। ଏବେ ଆମେ ଘିଅରେ ଏସବୁକୁ ଭଲ ଭାବରେ ଭାଜି ନେବା ଯେପର୍ଯ୍ୟନ୍ତ ଏହାର କଞ୍ଚା ସ୍ମେଲ୍ ନଯିବ। ଦେଖନ୍ତୁ, ଆମର ଅଦାଟା ଭାଜି ଆସିଲାଣି। ଏବେ ଆମେ ରଖିଥିବା କଞ୍ଚା ଲଙ୍କାର କଟାକୁ ଏଥିରେ ପକାଇବା। ଆପଣଙ୍କର ଯେତିକି ଆପଣ ରାଗ ଖାଇବାକୁ ଚାହୁଁଥିବେ ସେଇ ପରିମାଣର ଆପଣ ଏଠି ଲଙ୍କା ପକାଇ ପାରିବେ। ଏବେ ଆମେ ରଖିଥିବା ଆଳୁର କଟା ଏବଂ ଏବେ ଆମେ କାଟିକି ରଖିଥିବା ସବୁ ଭେଜିଟେବୁଲକୁ ଗୋଟି ଗୋଟି କରିକି ଏଥିରେ ପକାଇବା। ଏବେ ଆମେ ଏହାକୁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ହାଇ ଫ୍ଲେମ୍ରେ ଭାଜିଲେ ଆପଣଙ୍କର ଆଳୁ ଉପରେ, ଆଳୁ କିମ୍ବା ଗାଜର ଉପରେ ଗୋଟେ କୋଟିଂ ବସିଯିବ, ଯେଉଁଟାକି ଖାଇଲା ବେଳେ ଆପଣଙ୍କୁ କ୍ରଞ୍ଚି ଲାଗିବ ଆଉ ବହୁତ ଭଲ ଟେଷ୍ଟ ଆସିବ। ଏସବୁକୁ ଭଲ ଭାବରେ ଭାଜି ନେବା। ପରିବା ଅଳ୍ପ ଟିକେ ଭାଜି ଆସିଲେ ମୁଁ ଏଇଠି କିଛି ଭୃସୁଙ୍ଗା ପତ୍ରକୁ ରଖିଛି, ୟା ଉପରେ ପକାଇ ନେଉଛି। ଏବଂ ମୁଁ ଏଇଠି ଧଳା ଲୁଣର ବ୍ୟବହାର କରିନି, କାହିଁକି ନା ମୁଁ ଏଇଟା ଉପବାସ ସମୟରେ ଖାଇବା ପାଇଁ ବନାଉଛି। ମୁଁ ସାଣ୍ଡା ନମକର ବ୍ୟବହାର କରିଛି। ଏବଂ ଏଠି ମୁଁ କାଟିକି ରଖିଥିବା ଟମାଟୋକୁ ଦେଇକି ଭଲ ଭାବରେ ଭାଜି ନେଉଛି। ୟାକୁ ଅଧିକା ସମୟ ଆମେ ଭାଜିବାନି, କାହିଁକିନା ଆମର ପରିବା ଗୁଡ଼ିକ ଅଲରେଡ଼ି ଭାଜି ହେଇ ଆସିଛି। ଆମର ଟମାଟୋ ପକାଇଲା ପରେ ଏଥିରୁ ପାଣି ଛାଡ଼ିବ। ଆମକୁ ୟାକୁ ହାଇ ଫ୍ଲେମ୍ରେ ଟିକେ ଭାଜି ଆସିଲେ ମୁଁ ଶାଗୁଦାନାକୁ ଦେଇକି ଏଥିରେ ଭଲ ଭାବରେ ଗୋଳେଇ ନେଉଛି। ଆପଣଙ୍କର ଯଦି ଶାଗୁଦାନାଟା ଟିକେ ଟାଣ ଥିବ, ଆପଣ ୟା ଉପରେ ଅଳ୍ପ ଟିକେ ପାଣି ସ୍ପ୍ରିଙ୍କଲ୍ କରିକି ୟାକୁ ଗୋଳେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଭାଜିକି ରଖିଥିବା ବାଦାମ ମଞ୍ଜିକୁ ଏଥିରେ ପକାଇ ନେଉଛି ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଆଉ କିଛି ଗୋଲମରିଚ ଗୁଣ୍ଡ ମୁଁ ଏଥିରେ ପକାଉଛି। ଏସବୁକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କଭର ଦେଇକିରି 2ରୁ 3 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆମର 2ରୁ 3 ମିନିଟ୍ ହେଇଗଲାଣି। ଆମର ଶାଗୁଦାନା ଖେଚୁଡ଼ିଟା ବିଲକୁଲ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଫାଳ ଲେମ୍ବୁ ଏଥିରେ ରସ, ଫାଳ ଲେମ୍ବୁର ରସ ଏଥିରେ ପକାଇ ପାରିବେ। ମୁଁ କିଛି ଧନିଆ ପତ୍ର ଦେଇକି ୟାକୁ ଛାଡ଼ି ଦେଉଛି। ଆମର ଏଇଟା ବିଲକୁଲ ରେଡ଼ି ହେଇଯାଇଛି। ଆଉ ଏଇଟା ଆମେ ଏବେ ଶାଗୁଦାନାର ଆଉ ଗୋଟିଏ ରେସିପି ବନେଇବା। ଦେଖନ୍ତୁ, ମୁଁ ଏଇଠି 1 କପ୍ ଶାଗୁ ନେଇଛି। ମୁଁ ଏଠି ମୋଟା ଦାନା ଶାଗୁ ନେଇଛି। ଏବେ ଆମେ ଏହାକୁ ପାଣି ଦେଇକି ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ଏଥିରେ 1 କପ୍ ପାଣି ଦେଉଛି, ଯେଉଁଟାକି ଆମେ ଏହାକୁ ସୋକ୍ କରିବା ପାଇଁ 4ରୁ 5 ଘଣ୍ଟା ଛାଡ଼ିଦେବା। ଆପଣ ଯଦି ରାତିରେ ମଧ୍ୟ ଭିଜେଇକି ରଖିବେ, ଆହୁରି ଭଲ। ମୁଁ ଏହାକୁ 2ରୁ 3 ଘଣ୍ଟା କିମ୍ବା 4ରୁ 5 ଘଣ୍ଟା ଆପଣ ଭିଜେଇକି ରଖିପାରିବେ। ଦେଖନ୍ତୁ, ଆମର 3ରୁ 4 ଘଣ୍ଟା ହେଇଗଲାଣି। ଆମର ଶାଗୁଦାନା ବିଲକୁଲ ଭିଜି ଯାଇଛି। ଦେଖନ୍ତୁ, ବିଲକୁଲ ସଫ୍ଟ ହେଇଯାଇଛି ଆମର ଏଇଟା। ମୁଁ ଆପଣଙ୍କୁ ଦେଖାଉଛି, ଅଳ୍ପ ଟିକେ ପାଣି ଅଛି। ଆମର ଏଇଟା ବିଲକୁଲ ସଫ୍ଟ ହେଇଯାଇଛି। ଦେଖନ୍ତୁ, ଆମର ଏତିକି ହିଁ ଦରକାର। ଏଥିପାଇଁ ମୁଁ କିଛି ଫ୍ରୁଟ୍ସ ନେଇଛି। ମୁଁ କିଛି ଆପେଲକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। କିଛି ଗ୍ରେପ୍ସ ନେଇଛି, ୟାକୁ ମଧ୍ୟ ଫାଳ କରିକି କାଟି ନେଇଛି। ଏଠି ମୁଁ 2ଟା କଦଳୀକୁ କାଟିକି ନେଇଛି। ଏଠି ଦେଖନ୍ତୁ, ମୁଁ ଫ୍ରେଶ୍ ଦହି ନେଇଛି। ମୁଁ 150 ଗ୍ରାମ ଦହି ଏଠି ନେଇଛି। ଏବେ ଆମେ ଏସବୁକୁ ୟା ଉପରେ ଦେଇଦେବା। ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ଖାଇବାକୁ ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି ଦେଖନ୍ତୁ, ମୁଁ କିଛି ନଡ଼ିଆ କୋରାକୁ ନେଇଛି। ଏବେ ଆମେ ଏଇ ନଡ଼ିଆ କୋରାକୁ ୟା ଉପରେ ଦେଇଦେବା। ଏଠି ମୁଁ କିଛି ଚିନି ଗୁଣ୍ଡ ନେଇଛି। ମୁଁ 1 ଚାମଚ ଚିନି ଏଥିରେ ପକାଉଛି। ଆପଣଙ୍କର ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଚିନି ପକାଇ ପାରିବେ। ଆପଣ ଯଦି ଡାଇବେଟିସ୍ ପେସେଣ୍ଟ, ତାହେଲେ ଏଥିରେ ଫ୍ରୁଟ୍ସର ବ୍ୟବହାର ହେଉଛି। ଆପଣଙ୍କର ଚିନି ନ ପକାଇଲେ ମଧ୍ୟ ଏଇଟା ବହୁତ ଭଲ ଟେଷ୍ଟ ଆସିବ। ଆପଣ ଏହାକୁ ସ୍କିପ୍ କରିପାରିବେ। ମୁଁ ଏଇଠି ଦେଖନ୍ତୁ, 2ରୁ 3 ଚାମଚ ଚିନି ଗୁଣ୍ଡକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଅଲରେଡ଼ି ଚିନି ଗୁଣ୍ଡ ବନେଇଥିଲି, ୟାକୁ ମୁଁ ଏଥିରେ ପକାଇ ନେଉଛି ଏବଂ ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ କିଛି କାଜୁକୁ ଖଣ୍ଡ କରିକି ନେଇଛି। ଏବେ ମୁଁ ୟା ଉପରେ ଏହାକୁ ପକାଉଛି। ଏଇଟା ଆପଣଙ୍କର ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମୁଁ କିଛି କିସମିସକୁ ମଧ୍ୟ ଏ ଉପରେ ପକାଉଛି। ଆଉ କିଛି ରଖିଦେଉଛି ମୁଁ ଗାର୍ନିସିଂ କରିବା ପାଇଁ। ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଆପଣ ୟା ଉପରେ ଆଉ କିଛି ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ପୋମିଗ୍ରେନେଟ୍। ଏସବୁକୁ ଭଲ ଭାବରେ ମିକ୍ସ କରିନେବା।
ଆଉ ସର୍ଭିଂ ବାଉଲକୁ ବାହାର କରିନେବା। ଏଇଟା ଆମର ବିଲକୁଲ ରେଡ଼ି ହେଇଯାଇଛି। ଏଇଟା ଖାଇବାକୁ ବହୁତ ଭଲ ଟେଷ୍ଟ ଆସିବ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ।